ନରସିଂହପୁର ବ୍ଲକରେ ଥିବା ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ର ଓ ଛାତ୍ରୀମାନେ ଆଜି ପ୍ରିନ୍ସିପାଲଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାଧ୍ୟମିକ ଶିକ୍ଷା ପରିଷଦ କଟକକୁ ଏକ ଦାବିପତ୍ର ଦେଇଛନ୍ତି। ରାଜ୍ୟ ସରକାର ସିଟି ପିଲାଙ୍କ ପାଇଁ ଅଫଲାଇନରେ ଆସନ୍ତା ନଭେମ୍ବର 4 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଦେବା ପାଇଁ ଯେଉଁ ଗାଇଡଲାଇନ୍ ଆଣିଛନ୍ତି, ତାହା ସମ୍ଭବ ନୁହେଁ। କାରଣ ଉକ୍ତ ଅନୁଷ୍ଠାନରେ କେବଳ କଟକ ଜିଲ୍ଲା ନୁହେଁ, ଅନ୍ୟ ଜିଲ୍ଲାର ଛାତ୍ରଛାତ୍ରୀମାନେ ମଧ୍ୟ ତାଲିମ ନେଉଛନ୍ତି। କଟକରେ କୋଭିଡ-19 ଲାଗି ଘର ମିଳିବା ଓ ରହିବାକୁ ନେଇ ବଡ଼ ଧରଣର ସମସ୍ୟା ଉପୁଜିପାରେ।
ଆମର ଦାବି ଏହା ରହୁଛି କି ଯେ ଚଳିତ ବର୍ଷର ଯେଉଁ DLED ପରୀକ୍ଷା ହେବ, ସେଇଟା ଅନଲାଇନ୍ ମୋଡ଼ରେ କରାଯାଉ, ଅଫଲାଇନ୍ ମୋଡ଼ରେ କରାନଯାଉ। କାହିଁକିନା ଯେତେବେଳେ ଗୋଟେ ଜାଗାରେ ଏକାଠି ପିଲାମାନେ ପରୀକ୍ଷା ଦେବେ, ସେଠାରେ ତ କରୋନା ହେବାର ଯଥେଷ୍ଟ ସମ୍ଭାବନା ଅଛି। ତାପରେ ଏଠାରୁ ଆମର ନରସିଂହପୁର ଡାଏଟରୁ କଟକ ହେଉଛି 120ରୁ 150 କିଲୋମିଟର। ତେଣୁ ପିଲାମାନେ ଯିବା ଆସିବାରୁ ଅସୁବିଧା ହେଉଛନ୍ତି। ଏଇଟା କେବଳ ନରସିଂହପୁର ପିଲା ନୁହନ୍ତି, ସାରା ଓଡ଼ିଶାର ପିଲାମାନେ ବି ସେଠାରେ ଅଛନ୍ତି। ତ ସେମାନେ ଆସିକି କେଉଁ ପରିସ୍ଥିତିରେ ପରୀକ୍ଷାଟା ଦେବେ? ସେମାନେ କରୋନା ହେଇପାରେ। ତ ଏହାକୁ ଦୃଷ୍ଟିରେ ରଖିକି ଆମେ ଚାହୁଁଛୁ ଯେ ପରୀକ୍ଷାଟା ଆମର ଅନଲାଇନ୍ ମୋଡ଼ କରାଯାଉ, ଅଫଲାଇନ୍ ମୋଡ଼ ନ କରାଯାଉ।
ଆଚ୍ଛା, କାହାକୁ ଆପଣ ଦାବିପତ୍ର ଦେଇଥିଲେ?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ।
13,500 ପିଲାଙ୍କ ମଧ୍ୟରୁ ଯଦି କାହାର କରୋନା ଓ କରୋନା ଜନିତ ମୃତ୍ୟୁ ହୋଇଯାଏ, ତାହେଲେ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ ପଚାରିଛନ୍ତି ଛାତ୍ର ଓ ଛାତ୍ରୀମାନେ। ଏହିଭଳି 7 ଗୋଟି ଦାବି ରଖି ପିଲାମାନେ ସ୍କୁଲ ଆଗରେ ନାରାବାଜି ଦେଇଥିଲେ। ଏପଟେ ବିଇଡି ପରୀକ୍ଷା ଅନଲାଇନରେ ହୋଇଥିବା ବେଳେ ଆମର କାହିଁକି ହେବନି ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ବାସ୍ତବରେ ପିଲାମାନଙ୍କ ପକ୍ଷରେ ଅଫଲାଇନ୍ ପରୀକ୍ଷା ଦେବାଟା କଷ୍ଟକର। ଏ ଅନୁଷ୍ଠାନର ଆଉ ଗୋଟିଏ ସ୍ୱତନ୍ତ୍ର ସମସ୍ୟା ମଧ୍ୟ ଅଛି। ଏ ଅନୁଷ୍ଠାନଟି ହେଉଛି ଜିଲ୍ଲା ହେଡ଼କ୍ୱାର୍ଟର ଠାରୁ 100 କିଲୋମିଟର ଦୂର। ଏ ଅନୁଷ୍ଠାନରେ ଆମର ବିଭିନ୍ନ ଅଞ୍ଚଳର ପିଲା ପଢ଼ନ୍ତି, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, କୋରାପୁଟ। ଏ ପିଲାମାନେ ଯାଇ କଟକରେ ଘର ଭଡ଼ା, ବର୍ତ୍ତମାନ ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନରେ ଘର ଭଡ଼ା ସ୍ଥିର କରି ତାଙ୍କ ପାଇଁ ପରୀକ୍ଷା ଦେବାଟା ବହୁତ କଷ୍ଟସାଧ୍ୟ ବେପାର। ଆଜି ପିଲାମାନେ ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି, ମୁଁ ମଧ୍ୟ ତାକୁ ରେକମେଣ୍ଡ କରୁଛି କଣ୍ଟ୍ରୋଲରଙ୍କ ପାଖକୁ ବିଚାର କରିବା ପାଇଁ।
ନରସିଂହପୁର ପ୍ରଦୀପ କୁମାର ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।